ଟେଷ୍ଟର ପ୍ରଥମ ଦିନରେ ଚମକିଲେ ଟିମ୍ ଇଣ୍ଡିଆ ଓପନର ମୟଙ୍କ ଅଗ୍ରୱାଲ। ପୁନେ ଟେଷ୍ଟର ପ୍ରଥମ ଦିନରେ ଶତକ ହାସଲ କରି କ୍ରମାଗତ ଦୁଇଟି ଟେଷ୍ଟରେ ଦୁଇଟି ଶତକ ହାସଲ କରିବାର ରେକର୍ଡ କରିଛନ୍ତି ମୟଙ୍କ। ମୟଙ୍କ ଅଗ୍ରୱାଲ 195ଟି ବଲ୍ ଖେଳି 108 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ଏହି ଇନିଂସ ମଧ୍ୟରେ ଥିଲା 16ଟି ଚୌକା ଓ ଦୁଇଟି ଛକା। ପ୍ରଥମ ଟେଷ୍ଟରେ ମୟଙ୍କ ଦ୍ୱିଶତକ ଅର୍ଜନ କରିଥିଲେ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ସେ ଶତକ ଅର୍ଜନ କରି ଭଲ ଫର୍ମର ପ୍ରମାଣ ଦେଇଛନ୍ତି। ରୋହିତ ଶର୍ମା ଓପନିଂରେ ଶସ୍ତାରେ ଆଉଟ୍ ହେବା ପରେ ଦ୍ୱିତୀୟ ୱିକେଟ୍ ପାଇ ପୂଜାରାଙ୍କ ସହିତ 138 ରନ୍ର ପାର୍ଟନରସିପ୍ କରି ମୟଙ୍କ ଅଗ୍ରୱାଲ ଭାରତକୁ ଭଲ ସ୍ଥିତିକୁ ଆଣିଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ମୟଙ୍କ ଅଗ୍ରୱାଲଙ୍କ ଶତକ, ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ମଜବୁତ ସ୍ଥିତିରେ ପହଞ୍ଚିଛି ଭାରତ। ତେବେ ପ୍ରଥମ ଦିନରେ ଭାରତ ତିନୋଟି ୱିକେଟ୍ ହରାଇ 273 ରନ୍ ସଂଗ୍ରହ କରିଛି। କୋହଲି 63 ଓ ରାହାଣେ 18 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି।